ବଢ଼ିଲା ଭକ୍ତ ନିବାସ ପାର୍କିଂ ଫି। 24 ଘଣ୍ଟା ପାଇଁ ଦେବାକୁ ପଡ଼ିବ କେତେ ଟଙ୍କା ଜାଣି ନିଅନ୍ତୁ, ନହେଲେ ପୁରୀ ଗଲେ ହେବାକୁ ପଡ଼ିବ ହଟହଟା। ହଁ ଆଜ୍ଞା, ଶ୍ରୀମନ୍ଦିର ପ୍ରଶାସନର ଅଜବ ନୀତି। ନିଜର ରାଜସ୍ୱ ବୃଦ୍ଧି ପାଇଁ ଭକ୍ତ ମାରଣ ନୀତି ଆପଣାଇଛି ଶ୍ରୀମନ୍ଦିର ପ୍ରଶାସନ। ଗାଡ଼ି ପାର୍କିଂ ନାଁରେ ଟଙ୍କା ନେଇ ଭକ୍ତଙ୍କୁ ଲୁଟ୍ କରୁଥିବା ହୋଇଛି ଅଭିଯୋଗ। ଭଲକରି ଦେଖନ୍ତୁ ଏହି ନୋଟିସକୁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ନିର୍ଦ୍ଦେଶରେ ଗତକାଲିଠୁ ମନ୍ଦିର ପ୍ରଶାସନ ଅଧୀନରେ ଥିବା ଚାରି ଗୋଟି ଭକ୍ତ ନିବାସରେ ପାର୍କିଂ ନାଁରେ ଆଦାୟ ହୋଇଛି ଅତିରିକ୍ତ ଜିଏସଟିକୁ ମିଶାଇ 500 ଟଙ୍କା। ଭକ୍ତ ନିବାସର ଗୋଟିଏ ରୁମ୍ ରେଟ୍ 1712 ଟଙ୍କା ହୋଇଥିବା ବେଳେ ଏଣିକି ଯେକୌଣସି ଯାତ୍ରୀ କିମ୍ବା ଭକ୍ତ ପର୍ଯ୍ୟଟକ ତାଙ୍କ ଚାରି ଚକିଆ ଗାଡ଼ି 24 ଘଣ୍ଟା ପାର୍କିଂରେ ରଖିଲେ ଆଉ 500 ଟଙ୍କା ଗଣିବେ, ଅର୍ଥାତ୍ ସମୁଦାୟ 2212 ଟଙ୍କା। ତେବେ ଯଦି କୌଣସି ଭକ୍ତ ସେଠାରେ ନିଜ ଗାଡ଼ି ସହ 4 ଦିନ ରୁହେ, ତେବେ ତାଙ୍କୁ ରୁମ୍ ରେଣ୍ଟକୁ ଛାଡ଼ି କେବଳ ପାର୍କିଂ ବାବଦରେ 2000 ଟଙ୍କା ଦେବା ପାଇଁ ପଡ଼ିବ। ଗୋଟିଏ ପଟେ ଗରିବ ଭକ୍ତଙ୍କ ପାଇଁ ସୁଲଭ ମୂଲ୍ୟରେ ରହିବାକୁ ଉଦ୍ଦିଷ୍ଟ ଭକ୍ତ ନିବାସର ଗେଟ୍ ପକେଟକୁ ସାଥ ଦେଉନଥିବା ବେଳେ ପାର୍କିଂ ପାଇଁ ଅତିରିକ୍ତ 500 ଟଙ୍କା ବୋଝ ଉପରେ ଲଳିତା ବିଡ଼ା ସଦୃଶ। ତେବେ ଯାହାକୁ ନେଇ ଭକ୍ତ ନିବାସରେ ରହୁଥିବା ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଯୋଉଟା କହିଲେ ନିଶ୍ଚିତ ଠିକ କଥା। କାହିଁକି ନା ଆମେ ଦେଖିଲୁଣି ଚାରୋଟି ଧର୍ମ ଆମର ଭକ୍ତ ନିବାସ ପୁରୀରେ ହେଲା ଜଗନ୍ନାଥ ମନ୍ଦିର ଇଏରେ। ତେଣୁକରି ଯୋଉ ଭକ୍ତ ନିବାସ ହେଲା, ତା ଦେହରେ ଗୋଟିଏ ଭକ୍ତ ନିବାସରେ ଗରିବ ଲୋକଙ୍କର ବ୍ୟବସ୍ଥା ତା ଦେହରେ ନାହିଁ ଏବଂ ସବୁ ଧର୍ମଶାଳା ସାଇଡ଼ରୁ ସବୁ ଚାରିଆଡ଼େ ଭଙ୍ଗା ହେଇଗଲା ପଛେ, ଗରିବ ଲୋକଙ୍କ ପାଇଁ ଲାଇଟ୍ ପାଣି ଖର୍ଚ୍ଚରେ ଯୋଉ ଧର୍ମଶାଳା ଗଢ଼ା ଯାଇଥିଲା ମନ୍ଦିର ଚାରିପଟେ, ସେସବୁ କୌଣସି ବ୍ୟବସ୍ଥା ନାହିଁ। ତେଣୁକରି ଗୋଟେ ଜିନିଷ ହେଉଛି ଯେ ଆମେ ବର୍ତ୍ତମାନ ଶୁଣିବାକୁ ପାଇଲୁଣୁ ଧର୍ମଶାଳା ଭକ୍ତ ନିବାସରେ ଗାଡ଼ି ରଖିଲେ 500 ଟଙ୍କା ଫିସ୍ ଦେବାକୁ ପଡ଼ିବ ଦିନକୁ। ଗୋଟେ ଯିଏ ଆସିବ 1700 1800 ଟଙ୍କା ଘର ଭଡ଼ା ଦେବ ପୁଣି।
ତେବେ ଏହି ପ୍ରସଙ୍ଗ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଉପସ୍ଥାପନ ନ ହୋଇ କିପରି ହଠାତ୍ ବର୍ଦ୍ଧିତ ପାର୍କିଂ ଫି ଲାଗୁ କରାଗଲା, ସେ ନେଇ ସେବାୟତ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି।
ଫିସ୍ ନଥିଲା। ଯେତେବେଳେ ଯୋଉ ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୋଉ ଭକ୍ତ ନିବାସ ଗୋଟିଏ ପରେ ଗୋଟିଏ ପରେ ଚାରୋଟି ଭକ୍ତ ନିବାସ କରାଗଲା, ପୂର୍ବ ସରକାର ସମୟରେ ଯୋଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କରାଗଲା, ସେଠୁ ବିଭିନ୍ନ ପ୍ରକାର ପାର୍କିଂ ମଧ୍ୟ ସେଠି କରାଯାଇଛି। କିନ୍ତୁ ଯେତେବେଳେ ଭକ୍ତ ନିବାସରେ ଯୋଉ ଭକ୍ତମାନେ ରହୁଛନ୍ତି, ସେଠି ପାର୍କିଂ ଫିସ୍ ଭକ୍ତମାନଙ୍କୁ ଦବାକୁ ପଡୁନଥିଲା। ଯଦି ଭକ୍ତମାନେ ଦେବେ କି ନ ଦେବେ, ସେତେବେଳେ ଶ୍ରୀମନ୍ଦିର ପରିଚାଳନା କମିଟି ମିଟିଂରେ ଫାଇନାଲ ହେବା ଦରକାର। ଶ୍ରୀମନ୍ଦିର ପରିଚାଳନା କମିଟି ଯଦି ସଦସ୍ୟମାନଙ୍କ ଉପସ୍ଥିତିରେ ଯଦି ପାସ୍ ହେଲା, ତାହେଲେ ଅଧ୍ୟକ୍ଷତାଙ୍କ ସମୟରେ ତାହେଲେ ପାସ୍ ହେଇଥାନ୍ତା, ଗଣମାଧ୍ୟମକୁ ଆସିଥାନ୍ତା।
ପୁରୀରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।